ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କମ୍ପୋଷ୍ଟ ନେଇକି ଆସିଛି, ଯେଉଁଟାକି ଆପଣମାନେ ୟୁଜ୍ କରୁନାହାନ୍ତି, ସେ ତା'ର ମହତ୍ତ୍ୱ ଜାଣିନାହାନ୍ତି, ତାକୁ ଡେଲି ଫୋପାଡ଼ି ଦେଉଛନ୍ତି। ସେଇଥିରେ ଆମେ ବହୁତ ବଢ଼ିଆ କମ୍ପୋଷ୍ଟ, ବହୁତ ବଢ଼ିଆ ନ୍ୟୁଟ୍ରିଏଣ୍ଟ ପାଇପାରିବା, ଯେମିତିକି ଅଧିକାଂଶ କ୍ୟାଲସିୟମ୍ ପାଇବା, ତାଠୁ ଅଧିକ ମାନେ ପୋଟାସିୟମ୍ ପାଇବା, ତାପରେ ସଲଫର ବି ପାଇବା। ଏସବୁ ମାନେ ଫ୍ରୁଟିଂ ପାଇଁ ଦରକାର ହେଇଥାଉଛି। ସାଇଜ୍ ତେଢ଼ାମେଢ଼ା ହେଲେ କିମ୍ବା ଫୁଲ ଝଡ଼ିଗଲେ କିମ୍ବା ଫୁଲରୁ କନଭର୍ଟ ହେଇକି ଯେଉଁ ଫଳ ଆସୁଛି ସେଇ ଝଡ଼ିଗଲେ। ତ ଚାଲନ୍ତୁ, ଆଜି ବିନା ଖର୍ଚ୍ଚରେ ପିଆଜ ଚୋପାରୁ ତିନି ପ୍ରକାର କମ୍ପୋଷ୍ଟ ଅତି ସହଜରେ ଜଲ୍ଦି ହେଉଥିବା କମ୍ପୋଷ୍ଟ କେମିତି ବନାଯାଏ, ତାହା ଆଜି ଆପଣମାନଙ୍କୁ କ୍ଲିଅରଲି ଦେଖେଇବି। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ନେଇଛି ପିଆଜ ଚୋପା, ତାପରେ ୟାକୁ ପାଉଡ଼ର କରିକି ବି ନେଇଛି, ୟାର ଲିକ୍ୱିଡ଼ ବି ବନେଇଛି। ତ ଏସବୁ କେମିତି ହେଉଛି, ଚାଲନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ ଲିକ୍ୱିଡ଼ ଦେଖାଇ ଦେଉଛି, ଯାହାକି ମାନେ ଅତି ଶୀଘ୍ର କାମ କରିବ ଆଉ ଅତି ଶୀଘ୍ର ଲିକ୍ୱିଡ଼ ଫର୍ଟିଲାଇଜର ତିଆରି ବି ହେବ। ତ ଦେଖନ୍ତୁ ପିଆଜ ଚୋପା କେମିତି ମୁଁ ନେଇଛି। ପିଆଜ ଚୋପାକୁ ଆପଣମାନେ ଡେଲି ମାନେ ଘରୁ ଫୋପାଡ଼ି ଦେଉଛନ୍ତି, ୟାକୁ ଫୋପାଡ଼ନ୍ତୁନି, ଇଏ ବହୁତ ବଢ଼ିଆ ମାନେ କାମ କରିବ। ୟାକୁ ଦେଖନ୍ତୁ, ଏମିତି ପିଆଜ ଚୋପା ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ଆପଣମାନେ ଅଧିକାଂଶ ନେଇକି ବି ବନେଇ ପାରିବେ। ଇଏ ତ ବିନା ଖର୍ଚ୍ଚରେ ଆସିଯାଏ। ତ ଦେଖନ୍ତୁ, ଅଧା ମୁଁ ନେଇଯାଇଛି ପିଆଜ ଚୋପା। ତାପରେ ଏ ସାଇଜ୍ରେ ଏତିକି ମାତ୍ରା ଆସିଲା ଯାଏଁ ପାଣି ନେଇଯିବା ଆମେ। ତ ଦେଖିଦିଅନ୍ତୁ, ପାଣି ସେତିକି ମାତ୍ରାରେ ନେବେ ଯେତିକି ମାତ୍ରାରେ ପିଆଜ ଚୋପା ନେଇଛନ୍ତି। ଦେଖିଦିଅନ୍ତୁ, ପିଆଜ ଚୋପା ଏତିକି ମାତ୍ରାରେ ଆସିଲା, ତ ଏତିକି ମାତ୍ରାରେ ଆମେ ପାଣି ବି ନେଇଗଲୁ। ତ ୟାକୁ କ'ଣ କରିବେ, ପ୍ରାୟ 24 ଘଣ୍ଟା ଏମିତି ଛାଡ଼ିଦେବେ। 24 ଘଣ୍ଟା ଛାଡ଼ିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଫର୍ଟିଲାଇଜର କେମିତି କରିବେ, ତାପରେ ୟାର ପ୍ରୋସେସିଂଟା ଦେଖେଇବି କେମିତି ତିଆରି ହେଉଛି। ତ 24 ଘଣ୍ଟା ଯେତେବେଳେ ହେଇଯାଉଛି ଦର୍ଶକ ବନ୍ଧୁ, ସେତେବେଳେ କ'ଣ ହେଉଛି, ତାର କଲର୍ ମାନେ ଚେଞ୍ଜ ହେଇଯାଉଛି। ତାପରେ ଆପଣମାନେ 16 ଘଣ୍ଟା 18 ଘଣ୍ଟା ବି ନେଇକି ଆପଣମାନେ ୟୁଜ୍ କରିପାରିବେ। ତ 24 ଘଣ୍ଟା ଗୋଟେ ପରଫେକ୍ଟ ଟାଇମ୍ ରହୁଛି ତାର। 24 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ ଏଭଳି ମାତ୍ରାରେ ଇଏ ପ୍ରସ୍ତୁତ ହେଇଯାଇଥାଏ। ଦେଖନ୍ତୁ, ୟାର କଲର୍ ପୁରା ଡିଜଲ୍ଭ ହେଇଯାଇଛି। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଗରମର ଟାଇମ୍ ଚାଲିଛି, ଅଧିକାଂଶ ଗରମ ହେଉଛି, ତ ସେଥିପାଇଁ ୟାକୁ ଟିକେ ଅଧିକ ପାଣି ମିଶାଇକି ୟାକୁ ଡ୍ରେଞ୍ଚ କରିବେ। ଏଇ ଜିନିଷଟି କେହି ବି କହିବେନି ଦର୍ଶକ ବନ୍ଧୁ, ତ ସେଥିପାଇଁ ଆପଣମାନଙ୍କୁ ପୁରା ଡିଟେଲରେ ମୁଁ ଜଣାଉଛି। ତ ଆପଣମାନେ ଦେଖନ୍ତୁ, ଇଏ କେଉଁଭଳି ପୁରା ଡିଜଲ୍ଭ ହେଇଛି, ପୁରା ବ୍ଲଡ଼ ଭଳି ଦେଖାଯାଉଛି, ମାନେ ପୁରା ଡିଜଲ୍ଭ ହେଇଯାଇଛି। ତ ୟାକୁ ଆପଣମାନେ ଆପଣଙ୍କର କିଚେନ୍ ଗାର୍ଡ଼େନରେ ହେଉ କିମ୍ବା ଟେରେସ୍ ଗାର୍ଡ଼େନରେ ହେଉ କିମ୍ବା ଘର ପାଖରେ କୌଣସି ଗଛ ଅଛି ଯଦି ତା ସେଇଥିରେ ୟୁଜ୍ କରିପାରିବେ। ତାପରେ ଅଧିକ ମାତ୍ରାରେ ନେଉଛନ୍ତି ଯଦି ଆପଣମାନେ ଫସଲରେ ବି ୟୁଜ୍ କରିପାରିବେ। ୟାର ମାତ୍ରାଟା କେତେ ରଖିବେ? ୟାର ମାତ୍ରାଟା ହେଉଛି ଦର୍ଶକ ବନ୍ଧୁ, କୌଣସି ଫୁଲ ଗଛ ହେଲା କି ମାନେ ଅଳ୍ପ ମାତ୍ରାରେ ଯେଉଁ ଯେମିତି ଗୋଲାପ ଗଛ ହେଲା, ସେଇଥିରେ ପ୍ରାୟ 50 ml, 100 ml ଏଭଳି ନେଇକି ସେଇଥିରେ 200 ml ପାଣି ମିଶାଇବେ। କାହିଁକିନା ଗରମର ସମୟ ଚାଲିଛି, ତ ସେଥିପାଇଁ ୟାର ଡବଲ୍ ପାଣି ମିଶାଇବେ। ଯଦି ଥଣ୍ଡା ଦିନ ହେଇଥାନ୍ତା ତାହେଲେ ଥଣ୍ଡା ସିଜନରେ କ'ଣ ୟାକୁ ଯେତିକି ନେବେ ପାଣିକୁ ବି ସେତିକି ନେବେ, ନେଇକି ଆପଣମାନେ ୟୁଜ୍ କରିପାରିବେ। ୟୁଜ୍ କଲେ ୟାର ରେଜଲ୍ଟଟା ବି ବହୁତ ଜଲ୍ଦି ଦେଖାଉଛି। ଯଦି ଆପଣମାନଙ୍କର ଫୁଲ ଫଳ ଆସୁନି ତାହେଲେ ବି ମାନେ ଇଏ ଆସିବ, କାହିଁକିନା ପୋଟାସିୟମ୍ ଏଥିରେ ଅଧିକ ମାତ୍ରାରେ ଅଛି। ତ ସେଥିପାଇଁ ଆପଣମାନେ ୟୁଜ୍ କରନ୍ତୁ। ତ ପିଆଜ ଚୋପାର ଯେଉଁ ପାଣିଟା ବାହାରି ପଡ଼ିଲା ପରେ ଲିକ୍ୱିଡ଼ ଫର୍ଟିଲାଇଜର ତାକୁ କେମିତି ୟୁଜ୍ କଲେ ଜାଣିଲେ। ତାପରେ ଏଇ ଯେଉଁ ୱେଷ୍ଟେଜ୍ ଯାହା ବଞ୍ଚି ଯାଉଛି ୟାକୁ କେମିତି ଆପଣମାନେ ଡିକମ୍ପୋଜ୍ କରିବେ। ଡିକମ୍ପୋଜ୍ ମାନେ ଭଲ କମ୍ପୋଷ୍ଟ ଟିକେ ବନେଇ ପାରିବେ, ଭଲ କମ୍ପୋଷ୍ଟ ଯେଉଁଟାକି ଆପଣମାନଙ୍କର ଗଛକୁ ଅଧିକ ସମୟ ଯାଏଁ ନ୍ୟୁଟ୍ରିଏଣ୍ଟ ଦେଇ ଚାଲିବ। ତ ୟାକୁ କେମିତି ଆପଣମାନେ ଡିକମ୍ପୋଜ୍ କରିବେ, ସେଥିପାଇଁ ଆପଣମାନଙ୍କୁ ଗୋଟେ ମଟକା ମାନେ ମାଠିଆ ଗୋଟେ ନେବାକୁ ପଡ଼ିବ। ସେ ମାଠିଆ ନେଇକି ଏଇ ୟାକୁ ଦେଖୁଥିବେ, ଆମର ଯେଉଁ ଶୁଖିଲା ପିଆଜ ଚୋପା ଅଛି ୟାକୁ କ'ଣ କରିବେ, ପ୍ରଥମେ ଶୁଖିଲା ଗୁଡ଼ାକ ପକାଇବେ। ଶୁଖିଲା ଗୁଡ଼ାକ ପକାଇକି ତାପରେ ଆପଣମାନେ ମାଟି ପକାନ୍ତୁ କିମ୍ବା ଯଦି କମ୍ପୋଷ୍ଟ ଅଛି ଆଗରୁ ଯଦି ବନେଇଛନ୍ତି ତାହେଲେ ସେ କମ୍ପୋଷ୍ଟ ଟିକେ ପକାଇ ପାରିବେ। ତାପରେ ଆପଣମାନେ ପନିପରିବା ଚୋପା ଅଛି ଯଦି ତାକୁ ବି ମିଶାଇ ପାରିବେ। ମିଶାଇଲେ ୟାକୁ ଲେୟାର ବାଇ ଲେୟାର ବାଇ କରିକି ୟାକୁ ପ୍ରାୟ 75% ଭରି ଦିଅନ୍ତୁ, ନହେଲେ ଏମିତି ଦିନକୁ ଯେତିକି ବାହାରୁଛି ସେତିକି ବନେଇ ବନେଇ ଚାଲନ୍ତୁ। ତ ଆପଣମାନେ ଦେଖିବେ ଜଲ୍ଦି ମାନେ ଡିକମ୍ପୋଜ୍ ହେଇଯିବ ଆଉ ବହୁତ ବଢ଼ିଆ କାମ କରିବ। ଯଦି ୱେଷ୍ଟ ଡିକମ୍ପୋଜର ଅଛନ୍ତି ତାହେଲେ ବି ପକାଇଦେବେ ଯଦି ଇଏ ଜଲ୍ଦି ହେଇଯିବ। ତ ଯେତିକି ଆପଣମାନେ ପନିପରିବା ଚୋପା ଆଉ ୱେଷ୍ଟେଜ୍ ନେବେ ସେତିକି ପିଆଜ ଚୋପା ନେବେ, ସେତିକି ମାଟି ବି ନେବେ। ଆଉ ଯଦି କାର୍ବନିକ୍ ଜିନିଷ କ'ଣ ଅଛି, ଯଦି ଆମର ଯେଉଁ କୋକୋପିଟ୍ ହେଉଛି ତାକୁ ବି ମିଶାଇ ପାରିବେ। ତ ୟାକୁ ୟୁଜ୍ କରିବାର ବି ଯଦି କୌଣସି ପୋଟ୍ରେ ଲଗେଇଛନ୍ତି ତ ସେଇ ପୋଟ୍ରେ ଆପଣମାନେ ଗୋଟେ 100 ଗ୍ରାମ 200 ଗ୍ରାମ ଏଭଳି କମ୍ପୋଷ୍ଟ ଦେଇପାରିବେ, ଦେଇକି ବହୁତ ବଢ଼ିଆ ଗ୍ରୋଥ୍ କରାଇପାରିବେ ଆପଣଙ୍କ ଗଛକୁ। ତ ଦର୍ଶକ ବନ୍ଧୁ, କମ୍ପୋଷ୍ଟ କେମିତି ବନାଯାଏ ଆପଣମାନେ ବୁଝିଗଲେ। ତାପରେ ଆହୁରି ଗୋଟେ, ପ୍ରଥମ ହେଲା ଲିକ୍ୱିଡ଼ ଫର୍ଟିଲାଇଜର୍ କେମିତି ବନେଇବେ ଲିକ୍ୱିଡ଼ ଆକାରରେ, ତାପରେ ସେକେଣ୍ଡ ହେଲା କମ୍ପୋଷ୍ଟ ଆକାରରେ କେମିତି ବନେଇବେ, ତାର ଥାର୍ଡ଼ ହେଉଛି ଆପଣମାନେ ୟାକୁ ଯଦି ଏଭଳି ମାତ୍ରାରେ ମାନେ କମ୍ପୋଷ୍ଟ କରିପାରୁନାହାନ୍ତି, ଏଭଳି ମାନେ ପ୍ରୋସେସିଂ କରିପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟେ କାମ କରିପାରିବେ, ତାକୁ ଭଲସେ ପାଉଡ଼ର କରିକି ନହେଲେ ଛୋଟ ଛୋଟ ପିସ୍ କରିକି ଆପଣମାନେ କ'ଣ କରିପାରିବେ, ମଲଚିଂ କରିପାରିବେ। ଏଭଳି ଦେଖନ୍ତୁ, ଏଭଳି ପାଉଡ଼ର କରିଦିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ନହେଲେ ଶିଳକୁଟା ଛେଚିକି ଏଭଳି ପାଉଡ଼ର କରିଦିଅନ୍ତୁ। ପାଉଡ଼ର କରିଦେଲା ପରେ ଆପଣ କ'ଣ କରିବେ, ଗଛର ମୂଳରୁ ପ୍ରାୟ 2 ଇଞ୍ଚ 1 ଇଞ୍ଚ ଛାଡ଼ିକି ତା ଚାରି ସାଇଡ଼୍ ଏମିତି ବୁଣି ଦିଅନ୍ତୁ। ବୁଣିଦେଲେ ମାନେ ତାକୁ ଟିକେ ହାଫ୍ ଇଞ୍ଚର ଢାଙ୍କି ଦିଅନ୍ତୁ। ଢାଙ୍କିଦେଲେ ଇଏ କ'ଣ ହେବ, ପାଣି ଦେଇଦେବେ, ପାଣି ଦେଇଦେଲେ ଉଡ଼ିବନି। ତାପରେ ଧୀରେ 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 ଡିକମ୍ପୋଜ୍ ହେଇ ଚାଲିବ। ତାପରେ ଧୀରେ ଧୀରେ କ୍ୟାଲସିୟମ୍ ବି ମିଳି ମିଳି ଚାଲିବ, ସଲଫର ବି ମିଳି ଚାଲିବ, ତାପରେ ରିଚ୍ ପୋଟାସ୍ ମାନେ ଅଧିକ ମାତ୍ରାରେ ଯେଉଁ ପୋଟାସ୍ ମିଳୁଛି, ପୋଟାସ୍ ବି ମିଳି ମିଳି ଚାଲିବ। ତ କ୍ୟାଲସିୟମରେ କ'ଣ ହେଉଛି ଦର୍ଶକ ବନ୍ଧୁ, କ୍ୟାଲସିୟମରେ ଗଛର ମାନେ ଚେର, ତାପରେ କାଣ୍ଡ ରହୁଛି, ଯେଉଁ ମୂଳ ରହୁଛି, ଏସବୁ ମାନେ ଷ୍ଟ୍ରଙ୍ଗ ହେଉଛି କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଦ୍ୱାରା। ତ ଏଥିରୁ କ'ଣ କ୍ୟାଲସିୟମ୍ ମିଳୁଛି। ତ ଯେତେବେଳେ ଚେର ମାନେ ଚାରିଆଡ଼େ ଗ୍ରୋଥ୍ କରୁଛି, ସେତେବେଳେ ଯେତେ ସବୁ ମାନେ ପାଖାପାଖି ଖାଦ୍ୟ ଥାଉଛି ସବୁ ଶୋଷିତ କରୁଛି, ମାନେ ଶୋଷିକି ମାନେ ଗଛକୁ ଯୋଗାଉଛି। ଆପଣମାନେ ଏଭଳି ପାଉଡ଼ର କରିକି ବି ବନେଇ ପାରିବେ। ତାପରେ ଆଉ ଗୋଟେ ବଢ଼ିଆ ଫର୍ଟିଲାଇଜର୍ ରଖିଛି ମୁଁ ଆପଣମାନଙ୍କ ପାଇଁ। ଯଦି ଏଇସବୁ ବନେଇ ପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟେ କାମ କରିପାରିବେ, ତା ହେଉଛି ମୋର ତିଆରି ହେଇଥିବା ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଠୁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବା ବର୍ମି ୱାଶ୍ ଏଇଠୁ ମୁଁ କାଢ଼ୁଛି। ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ପାଇପ୍ କନେକ୍ସନ୍ କରିକି ଏଭଳି ଲିକ୍ୱିଡ଼ କଲେକ୍ଟ କରାହେଉଛି। ଆପଣମାନେ ଦେଖିପାରୁଥିବେ ବୁନ୍ଦା ବୁନ୍ଦା ହେଇକି ଆସୁଛି, ଧୀରେ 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 ଆସୁଛି। ମାନେ ୟାର ପାୱାରଟା ବହୁତ ବଢ଼ିଆ କାମ କରିବ। ଇଏ ରିଚ୍ ନାଇଟ୍ରୋଜେନ୍ ରହୁଛି, ପ୍ଲସ୍ ପଟାସ୍ ବି ରହୁଛି, ପ୍ଲସ୍ ଫସ୍ଫରସ୍ ବି ରହୁଛି, ପ୍ଲସ୍ କ୍ୟାଲସିୟମ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ଜିଙ୍କ ରହୁଛି, ତାପରେ ଆପଣମାନଙ୍କର ସଲଫର ବି ରହୁଛି, ତାପରେ କ୍ଲୋରିନ୍ ହେଉ କି ମୋଲିବଡେନମ୍ ଏଥିରେ ମାନେ ବହୁତ କମ୍ ହେଇଯାଏ, ଟିକେ ଇଏ ହେଇଯାଏ, କିନ୍ତୁ ମିଳେ। ତାପରେ ଜିଙ୍କ ହେଲା, ସବୁ ପ୍ରକାର ମାନେ ଏଥିରେ ଯେତେ 17 ପ୍ରକାର ନ୍ୟୁଟ୍ରିଏଣ୍ଟ ଥାଉଛି ସବୁ ପ୍ରକାର ମିଳୁଛି, ମାନେ ଗଛକୁ ପୂର୍ତ୍ତି ହେଲା ଭଳିଆ। ତ ଆପଣମାନେ ଯଦି ବନେଇ ନ ପାରୁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ, ଆପଣମାନଙ୍କୁ ମୁଁ ଯୋଗାଇ ଦେବି ଆରାମସେ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।